କେନ୍ଦ୍ରାପଡ଼ା ବ୍ଲକ ସନ୍ନ୍ୟାସୀପୁର ଗାଁରେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଘର। ମା, ଭଉଣୀ ଓ ସ୍ତ୍ରୀ ମୁଣ୍ଡ ପିଟି କାନ୍ଦି କାନ୍ଦି ଭୂଇଁରେ ଲୋଟି ପଡ଼ୁଛନ୍ତି। ଘରର ଏକମାତ୍ର ରୋଜଗାରିଆ ପୁଅ ତ୍ରିଲେଖ ବେହେରାଙ୍କର ଗୁଜରାଟ ସୁରଟରେ ମୃତ୍ୟୁ ଘଟିଛି। ସୁରଟରେ ଏକ ଲୁଗା ବୁଣା କାରଖାନାରେ କାମ କରୁଥିଲେ ତ୍ରିଲେଖ। ଗତ ଏପ୍ରିଲ 14 ତାରିଖ ରାତିରେ ମୃତ୍ୟୁ ଘଟିଛି ତାଙ୍କର। କାରଖାନାରେ କାମ କରୁଥିବା ବେଳେ ବିଦ୍ୟୁତ୍ ଆଘାତରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଘଟଣା ଘଟିବା ପରେ କମ୍ପାନୀ କର୍ତ୍ତୃପକ୍ଷ କୌଣସି କ୍ଷତିପୂରଣ ନ ଦେଇ ନିଜ ମୁଣ୍ଡରୁ ଦାୟିତ୍ୱ ଖସାଇ ଦେବାକୁ ବସିଥିବା ଅଭିଯୋଗ କରିଛନ୍ତି ସେମାନେ। ପ୍ରତିବାଦରେ ତ୍ରିଲେଖଙ୍କ ମୃତଦେହକୁ ରଖି କାରଖାନା ଆଗରେ ଧାରଣାରେ ବସିଥିଲେ କିଛି ଓଡ଼ିଆ ଶ୍ରମିକ। ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ତ୍ରିଲେଖଙ୍କର ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ତାଙ୍କ ଅଭାବୀ ପରିବାର।
ମୋ ଭାଇଆ ମାଳି ଏ ଯେ ବଳିଆ ପୁଅ ମରିଆ ପୁଅ ନୁଆ ରେ, ମୋ ଭାଇଆ ମାଳି ଏ କରେଣ୍ଟରେ ଲାଗି ଯେ ମରିଗଲା ରେ। ମୋ ଭାଇଆ ମାଳି ଏ କେମିତି ମୋ ମୁଁ ବୋଲି ରହିବି ରେ। ଏ ଭାଇଆ ମାଳି, ଏ ମାରାଣ୍ଡୁଟାକୁ ଛାଡ଼ିକି ଗଲା ରେ। ମୋ ଭାଇଆ ମାଳି, ଏ ଚୁଙ୍ଗୁଡ଼ି ବକଟେ ଛୁଆଙ୍କୁ ଛାଡ଼ିକି ମୋ ପାଖରେ ଗଲା ରେ। ମୋ ଭାଇଆ ମାଳି।
ଛୋଟ ଛୁଆ, ମୋ ଭାଇକି କରେଣ୍ଟ ମାରି ମରିଗଲା ମୋ ଭାଇ। ତାର ଛୋଟ ଛୁଆ ଦି ଜଣ, ସେ କଣ କରିବେ? ନା ଚୁଙ୍ଗୁଡି ବେଳା ଭାସିଗଲା ତାର। ମାଉସୀ, କଣ କରିବୁ ଲୋ? ସେ ଭଳିଆ ଭାଇ ନାଇଁ ଲୋ। ତାକୁ ଛାତି ଫାଟି ଯାଉଛି ତା କଥା ଭାବିଲା ବେଳକୁ।
ତ୍ରିଲେଖ ସୁରଟରେ ଦୀର୍ଘ 26 ବର୍ଷ ଧରି କାମ କରୁଥିଲେ। ଗାଁରେ ବୁଢ଼ୀ ମା, ସ୍ତ୍ରୀ ଓ ଛୋଟ ଛୋଟ ଦୁଇ ଝିଅ। ବୁଧବାର ସକାଳୁ ହଠାତ୍ ତ୍ରିଲେଖଙ୍କ ମୃତ୍ୟୁ ଖବର ପାଇଲେ ପରିବାର ଲୋକେ। 14 ତାରିଖ ରାତିରେ କାରଖାନାରେ କାମ କରୁଥିବା ବେଳେ ବିଦ୍ୟୁତ୍ ଆଘାତରେ ତାଙ୍କର ମୃତ୍ୟୁ ହୋଇଯାଇଥିବା କୁହାଯାଉଛି। କିନ୍ତୁ ଏହି ଘଟଣାକୁ ଚାପିଦେବା ସହିତ ତ୍ରିଲେଖଙ୍କୁ କୌଣସି କ୍ଷତିପୂରଣ ନ ଦେବା ପାଇଁ ଚାହୁଁଛନ୍ତି ସମ୍ପୃକ୍ତ କାରଖାନାର ମାଲିକ। ସେଠାରେ ରହୁଥିବା ଓଡ଼ିଆ ଶ୍ରମିକମାନେ ଏହାର ପ୍ରତିବାଦ କରିବାରୁ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। କାରଖାନା ଆଗରେ ଶବ ରଖି ଶ୍ରମିକମାନେ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଥିଲେ। କେବଳ ସେତିକି ନୁହେଁ, ତ୍ରିଲେଖଙ୍କ ମୃତଦେହ ଗାଁରେ ପହଞ୍ଚାଇବାର ବ୍ୟବସ୍ଥା କରିବାକୁ ମଧ୍ୟ ଦାବି କରାଯାଇଥିଲା।
କହିଲା ଭାଇ ସୁରତରେ ରହୁଥିଲେ କାଲି, ତ୍ରିଲୋକ ଚନ୍ଦ୍ର ବେହେରା କାଲି 7ଟା ବେଳେ ଡ୍ୟୁଟି ଯାଇଥିଲେ। ସକାଳ 7ଟା ବେଳେ ଆସିବା କଥା। 7ଟା ବେଳେ ଖବର ଆସିଲା ଯେ ଭାଇ ଡେଥ୍ କରିଛନ୍ତି। ପିଲା ଖବର ଫୋନ୍ କଲେ। ସେଇଠୁ ସେଠିଆ କହିବା କଥା ସେଠି ମାଲିକ, ତମେ ସବୁ ଉଠାଅ। ଆମେ କହିଲେ ନା, ସବୁ ଆମେ ଦେଖିବୁ କ'ଣ ହେଇଛି ଭଲ ମନ୍ଦ। ତାଙ୍କର କେହି ନାହିଁ, ତା ଦୁଇ ଝିଅ। ସେଇଠୁ ସବୁକୁ କହିଲା ପୋଲିସ ଧମକାଧମକି କଲେ। ପୋଲିସ ଆସି ଡବା 6ଟା ଡବା ଆସି କହିଲା ଯେତେ ନିଅ ସବୁ ସବୁ ନବନି ରଖିବ, ଭଲ ମନ୍ଦ କରିବ। ଝାମେଲା ହେଲା ଭିତରେ ଆମ ସାନ ବାବୁ ଭାଇ ସେଇଠି ଅଛନ୍ତି। ଦେଖିଲା ବେଳକୁ କରେଣ୍ଟରେ ଭାଇ ଗୋଡ଼ ପୋଡ଼ିଛି, ପିଠି ପୋଡ଼ିଛି। କହୁଛି 50,000 ଦେଉଛି, ତମେ ଘରକୁ ନେଇଯାଅ।
ସେ ଗୁଜୁରାଟ ଥିଲା, 20-21 ବର୍ଷ ହେଲା ଥିଲା ଗୁଜୁରାଟରେ। କରେଣ୍ଟରେ ଲାଗିକିରି ମାରି ମରିଯାଇଛି। କିନ୍ତୁ ଆମେ ଖବର ସକାଳୁ ପାଇଲୁ ଆଉ 7ଟା ବେଳେ। ଆଉ
ଘରେ କନ୍ଦା କଟା?
ଆଉ କନ୍ଦା ବଡ଼ା ହଉଛି, ଆଉ କନ୍ଦା ହବା ହଉଛି।
କଣ ଦାବି କରୁଛ?
ଦାବି ଏନେ 20,000 ଲକ୍ଷ ଟଙ୍କା ଦେବା କଥା। ବଡ଼ ଭାଇ ତ ଅଲଗା ହେଇଯାଇଛି। ଆଉ ଛୁଆ ଦୁଇଟା, ଗୋଟା 2 ବର୍ଷ 2.5 ବର୍ଷ ହବ, ଆଉ ଗୋଟା 6-7 ବର୍ଷ ହବ। ଝିଅ ଦୁଇଟା। ଏଇଆ ହଉଛି ଘଟଣା ଆଉ।
ତ୍ରିଲେଖ ସୁରଟ ସହରର କ୍ରିଷ୍ଣାନଗର ଅନ୍ତର୍ଗତ ଜଲାରାମ ସୋସାଇଟିରେ ରହୁଥିଲେ। ବର୍ଷେ ପୂର୍ବରୁ ତାଙ୍କ ବାପା ଚୈତନ୍ୟ ବେହେରାଙ୍କର ମୃତ୍ୟୁ ଘଟିଥିଲା। ବୁଢ଼ୀ ମା ମଞ୍ଜୁଲତା କର୍କଟ ପୀଡ଼ିତ ଥିବାବେଳେ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବି ଭଲ ନାହିଁ। ତ୍ରିଲେଖଙ୍କର 10 ବର୍ଷ ଏବଂ 3 ବର୍ଷର ଦୁଇଟି ଝିଅ ଅଛନ୍ତି। ତାଙ୍କରି ରୋଜଗାରରେ ପରିବାର ଚଳୁଥିଲା। ଗତ ମାର୍ଚ୍ଚ ମାସରେ ଗାଁକୁ ଆସି ବାପାଙ୍କ ଶ୍ରାଦ୍ଧ ବାର୍ଷିକୀ କାମ ସାରି ପୁଣି ସୁରଟ ଫେରି ଯାଇଥିଲେ। ଏବେ ପରିବାର ଚଳିବ କେମିତି ସେ ନେଇ ଚିନ୍ତାରେ ସମ୍ପର୍କୀୟ ଓ ଗାଁ ଲୋକେ। ଏହି ଘଟଣାରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ତ୍ରିଲେଖଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦେବାକୁ ଦାବି ହୋଇଛି।
ଏଥିସହିତ ତାଙ୍କ ମରଶରୀରକୁ ଗାଁକୁ ଫେରାଇ ଆଣିବାକୁ ପରିବାର ଓ ସମ୍ପର୍କୀୟ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।